ରାସ୍ତା କାମ କମ୍ପ୍ଲେନ୍ କଲା ପାଇଁ ତ କେହି ଶୁଣିଲେ ନାହିଁ ଆଜ୍ଞା। ଆପଣ ଏଠି ମାଟି ଉପରେ ପିଚୁ ରଖାଇକିନା ପଳେଇଲେ। ଜେ.ଇ ଆସିନାହାନ୍ତି କି ସେ କଣ୍ଟ୍ରାକ୍ଟ ବି ଆଇଲା ନାହିଁ।
ହଁ, ଅଫିସର କାହାକୁ ଜଣେଇଲ କି ତମେ?
କାହାକୁ ଜଣା ହେଇନାହିଁ। କେଉଁଠି ଯାଇକିନି ଆମେ ଜଣାଇବୁ?
ଗଜିଆଗୁଡ଼ା ରାସ୍ତା କାମ ଅନିୟମିତତା ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଟି ବ୍ଲକ ଦହଣା ପଞ୍ଚାୟତ ଅନ୍ତର୍ଗତ ଗଜିଆଗୁଡ଼ାଠାରେ ଆରଡି ବିଭାଗ ଦ୍ୱାରା ପିଚୁ ରାସ୍ତା କାମ କରାଯାଇଥିଲା। ଅଳ୍ପ ଦିନ ମଧ୍ୟରେ ପିଚୁ ଉଠି ଯାଇଥିବା ଫଳରେ ଆଉଥରେ ପେଚ ଦେବା ପାଇଁ ବିଭାଗ ତରଫରୁ ନିର୍ଦ୍ଦେଶ ହୋଇଥିଲା। ତାହା ବି ଠିକ୍ ଭାବେ ପେଚ ଦିଆଯାଇନଥିବା ଗ୍ରାମବାସୀମାନେ କହିଛନ୍ତି। ରାସ୍ତାକୁ ସଫା ନକରି ମାଟି ଉପରେ ପେଚ ଦେଇଥିବା ବେଳେ ରାସ୍ତା କଡ଼ରେ ମାଟି ନ ପକାଇ ଚାଲିଯାଇଥିବା ଅଭିଯୋଗ କରିଛନ୍ତି। ଠିକାଦାରଙ୍କୁ କହିବାରୁ ପେଚ୍ କାମ ଏମିତି ଏକା ହେବ ବୋଲି କହିଥିଲେ। ଆମେ ତ ଗରିବ ଆଦିବାସୀମାନେ, ଆମ କଥା କିଏ ଶୁଣିବ? ବର୍ଷା ହେଲେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ବୋଲି କହିଛନ୍ତି। ଏ ବିଷୟରେ ଆରଡି ବିଭାଗ ଜେଇ ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ପେଚ୍ କାମ କହି ଫୋନ୍ କାଟି ଦେଇଥିଲେ। ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏହିସବୁ କାମ ଚାଲିଥିବାର ମନେ ହେଉଛି। ଲୋକଙ୍କ ହିତ ପାଇଁ ଆସୁଥିବା କୋଟି କୋଟି ଟଙ୍କାକୁ ଏଭଳି ଆତ୍ମସାତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି।
ଗଜେଗୁଡ଼ା।
ଏ ଯୋଉ ପିଚୁ ରାସ୍ତା କାମ ହେଇଛି, ଏଇଟା କ'ଣ କେମିତି କ'ଣ ହେଇଛି?
ଏଇଟା ଆସିଲେ ଆଜ୍ଞା, ତାଙ୍କମାନେ ମାଟି ଥିଲେ ମାଟି ଉପରେ ପିଚୁ ଛାଡ଼ିକି ପଳେଇଲେ, ଆହୁରି ସଫା କିଛି କଲେ ନାହିଁ ଆହୁରି।
ତମମାନେ କିଛି କହିନ କି?
କହିଲୁ, କହିଲେ ସେ ବୁଝିଲେ ନାହିଁ ଆହୁରି। ରିପେୟାର କାମ ବୋଲିକି କଲେ, ଛାଡ଼ିକି ପଳେଇଲେ ଆହୁରି।
ବର୍ଷା ଦିନରେ ତମେ କେମିତି କ'ଣ ହଉଛ?
ବର୍ଷା ଦିନରେ ବୋଲେ ତ ଖାଦ ହବ। ଆହୁରି କୋଉ ଅଫିସରକୁ ଯାଇକି କହିବୁ ଆମେ?
ଜେ.ଇ କିଏ ଆସିଥିଲେ କି ନାହିଁ?
ନାଇଁ, କିଏ ଆସିନାହିଁ।
ଖାଲି କଣ୍ଟ୍ରାକ୍ଟର?
ଜେ.ଇ ଆସିନାହିଁ, ଖାଲି କଣ୍ଟ୍ରାକ୍ଟର ଆସିକି କହିକି ଗଲା।
ଆଚ୍ଛା, କୋଉ ଅଫିସରକୁ ତମେ ଜଣେଇଥିଲ କି?
ନାଇଁ ଆଜ୍ଞା, କିଛି ଜଣେଇନି।
ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।